ଆମେ ଆଜ୍ଞା ବର୍ତ୍ତମାନ ଅଛୁ golden sea beach Puri.
Golden beach Puri. Puri ଗୋଲ୍ଡେନ ସି ବିଚ୍।
ଆଉ ବର୍ତ୍ତମାନ ଆଜ୍ଞା ଇଏ ଗୁଡୁ ଚଷମା ଦିଆର ତାର ମାନେ ବାର୍ଥଡେ ଅଛି, ତାର କିଛି ଗୋଟେ ଫଙ୍କସନ ଚାଲିବ, ତେଣୁ ସେଇ ଅପେକ୍ଷାରେ ଅଛୁ।
ଅଣ୍ଡା ନିଶ ମୋଡୁଛି, ଅଣ୍ଡା ନିଶ ମୋଡୁଛି।
ଇଏ କିନ୍ତୁ ବ୍ୟସ୍ତ ହଉଛି ଯିବା ପାଇଁ ଘରକୁ ଆସିକିରି।
କାଲି ବାଇଗଣ କିଲୋ 10 ବିକିବ କାଲି। This is ଅଣ୍ଡା।
ହଁ, ଏ ବହୁତ ବ୍ୟସ୍ତ ହେଇଯାଉଛି, ତେଣୁ ତାକୁ ଆମେ ଜବରଦସ୍ତି ଅଟକେଇଛୁ।
ବସେ ବସେଇ ଦବୁ, ବସେ ବସେଇ ଦବୁ।
ବେଳ ପଇଲେ ଏଇ କରେ ଗୋଟେ ଡଙ୍ଗା ଠିକ କରି ତାକୁ ପଠେଇ ଦବୁ ପାରାଦୀପ, ଷଣ୍ଡକୁଦ ପାଖରେ ଓହ୍ଲେଇବ।
ପାରି ପାରି ପଟା। ଗୋପାଳ ଗୋପାଳ ହେଇଗଲା।
ଗପୁଛି, ସେ ଗପୁଛି ଠିଆ ହେଇକି। ସେଇଟା ହଉଛି ରୋଡ ଗଲାଣି ସିଆଡେ ଦେଖ। ଆରେ ସେଇଟା କୁଆଡେ?
ଏଇଟା ଗୋଲ୍ଡେନ ବିଚ୍ ର ପାର୍କ ଆଉ ସି ବିଚ୍ ଟା ରହିଛି। ତ ସେଠି ଆମେ କିଛି ଗୋଟେ ଫଙ୍କସନ କରିବାକୁ ପ୍ଲାନିଂ ଅଛି। ଏଇଟା ଗୋଲ୍ଡେନ ବିଚ୍ ସି ବିଚ୍ ର ଏଇଟା ହଉଛି ସନ୍ଧ୍ୟା ବେଳର ଦୃଶ୍ୟ।
ଏଟା ଗୁଡୁର ବାର୍ଥଡେ କେକ୍। ବର୍ତ୍ତମାନ ଆଜ୍ଞା କ୍ୟାଣ୍ଡେଲ ଲଗା ହଉଛି। ତ କେକ୍ ଟା ବି ଭଲ ଲାଗୁଛି, ତା ଦେହରେ ଛେନା ଗଜା କି ଲଡୁ ଦିଆହେଇଛି କିଛି ବି ଜାଣି ହଉନି।
Yes, this is ଅମୃତଭଣ୍ଡା and this is oversize in the ଅମୃତଭଣ୍ଡା and the white cake in the morning.
ତ ବର୍ତ୍ତମାନ ଆଜ୍ଞା ଚାଲିଛି ପ୍ଲାନିଂ।
ଗାଡ଼ି କରୁଥିଲୁ।
मैंने प्यार किया है तुझको प्यार किया है।
କଣ ହେଇଛି?
Happy birthday.
Good good bye, happy birthday to you. ତୁ ଖେଚୁଥା ତୋର ହଉନି, happy birthday.
Cake କାଟୁଛୁ ନା ପୋଡ ପିଠା କାଟୁଛୁ? କଣ ଏଇଟା କଟା ହଉଛି?
Happy birthday to you. ବୋଳାବୋଳି ହବନି, ବୋଳାବୋଳି କରିବନି। ହାପି ବାର୍ଥଡେ।
ନାଇଁ,
ଅଣ୍ଡା କଣ ସଇତାନ ଭଳିଆ ଦେଖାଯାଉଛି।
ଇଏ ବାଳକ ହଉଛନ୍ତି ବୀରାପାନ, ଛୋଟ ବୀରାପାନ, ଇଏ ବଡ ବୀରାପାନ।
ଆରେ ମୁହଁରେ ବୋଲ ନା, ମୁହଁରେ ବୋଲ।
ଏଇଟା ଇଏ ବୁଲଦାଦା, ଏଇଟା ଗୁଡୁ, ପପୁ,
ତାକୁ ଟିକେ କହିଦେ।
ଆଉ କିଏ ରହିଲେ?
ଆରେ ଧୋଇଆ ପାଣି ନାହିଁ, ପୁରା ଅସୁବିଧା, ସମୁଦ୍ରକୁ ଯିବାକୁ ପଡିବ।
ହଁ, ଏଇଟା ଚାଲିଛି କେକ୍ କଟାର ପ୍ରୋଗ୍ରାମ।
ହଁ।
ଆଉ
ଅଣ୍ଡା ନଉଛି ଏ ଭଲ କି ନିଶ ମୋଡ।
This is Gabbar Singh. This is Gabbar Singh.
ଆମେ ଆଜ୍ଞା golden sea beach ରୁ ବାହାରିବୁ।
ବୋଲା ହାଇ କର, ଗୁଡ ହାଇ କର।
Hi hi.
Bye bye.
ପୁରୀର ମଜା କେମିତିଆ?
ଆମେ ଏବେ ବର୍ତ୍ତମାନ ରୁମ୍ ନେଇଯାଇଛୁ, ରୁମ୍ରେ ରହିବୁ।
ରୁମ୍ ନେଇଯାଇଛି, ରୁମରେ ରହିବୁ, କିନ୍ତୁ ଖାଦ୍ୟପେୟ କଣ ସେଇ ବ୍ୟବସ୍ଥାଟା ଟିକେ କୁହାହେଲାନି।
ଖାଦ୍ୟ ହବ।
ଆମେ ସାଧା ପାଟି।
ସବୁ ହବ, ସବୁ।
ଆମେ ଖାଲି ସାଧା ପାଟି।
ହୁଁ।
ଶନିବାର ସାଧା ପାଟି।
ସାଧା ମାନେ ଇଏ ବିନା ପିଆଜ ରସୁଣରେ ଅଣ୍ଡା ଆମଲେଟ ଖାଇବା ଲୋକ।
ତୋ ଭାଇର, ତୋ ଭାଇର
ଜୟ ଜଗନ୍ନାଥ। ଆମେ ବର୍ତ୍ତମାନ ପୁରୀ ହୋଟେଲରେ ଅଛୁ। ଆଉ କିଛି ସମୟ ମଧ୍ୟରେ ଆମେ ରିଟର୍ଣ୍ଣ କରିବୁ ଭୁବନେଶ୍ୱର, ଭୁବନେଶ୍ୱର ଟୁ କଟକ। କଟକରେ ଟିକେ ଚାହା ପାନର ବିରତି ଅଛି। ତାପରେ କଟକରୁ ଆମେ ରିଟର୍ଣ୍ଣ କରିବୁ ପୁରା ଘରକୁ। ଏଠି ସବୁ ପିଲାମାନେ ଶୋଇଛନ୍ତି, ବର୍ତ୍ତମାନ ଉଠି ନାହାନ୍ତି ବି, ଉଠିଲେ ଏଇଟା ବାହାରିକି ଯିବେ। ଆଉ ଅଣ୍ଡା ସେଠି ତାର ମୋବାଇଲରେ ଟିପୁଛି। ଆଉ ବର୍ତ୍ତମାନ ଇଏ ଶୋଇବାରେ ପୁରା ନିଘନ ନିଦରେ ଶୋଇଛି, କାହିଁକିନା ଇଏ ଟିକେ ରାତିରେ ଭାଙ୍ଗ ମାରି ଦେଇଥିଲା, ତେଣୁ ନିଦଟି ଖୁବ୍ ଶୀଘ୍ର ଭାଙ୍ଗୁନି।